Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଏପ୍ରିଲ ମାସର ଲାଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସର କିଛି MCQ ଏବଂ ଏଇଟା ଦୁଇଟା ପାର୍ଟରେ ଆସିବ। ଏଇଟା ହେଲା ପାର୍ଟ 1। କାଲି ପାଖାପାଖି ମାନେ ଅପରାହ୍ନ 3ଟାରେ ପାର୍ଟ 2 ମୁଁ ଅପଲୋଡ଼ କରିବି, ଠିକ୍ ଅଛି? ତ ଆର PDF ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଫେସବୁକ୍ ପେଜ୍ର ଲିଙ୍କ୍ ଥିବ, ସେ ଫେସବୁକ୍ ପେଜ୍ ଲାଇକ୍ କରି ରଖନ୍ତୁ। ଦୁଇଟା ପାର୍ଟ ଅପଲୋଡ଼ କରିସାରିଲା ପରେ ମୁଁ ସେଇଠି PDF upload କରିଦେବି। ଓକେ, ତ ମୁଁ ଆଶା କରୁଛି ମୁଁ ଯାହା ବି କୋଶ୍ଚିନ୍ କରିବି ମଝିରେ ମଝିରେ ଏ ସେକ୍ସନରେ, ଆପଣ ତା'ର ଆନ୍ସର୍ ଦେବାକୁ ସମସ୍ତେ ଟ୍ରାଏ କରିବେ। ଓକେ, ଏବଂ ଏଇ କରେଣ୍ଟ ଆଫେୟାର୍ସ ଆପଣ ଯେଉଁ ଏକ୍ଜାମ୍ ବି ଦିଅନ୍ତୁ, NTPC ହେଇଯାଉ, ଜୁନିୟର କ୍ଲର୍କ ହେଇଯାଉ, OSSSCର, CHSL, MTS, bank, SBI, ଯେଉଁ ଏକ୍ଜାମ୍ ବି ଦିଅନ୍ତୁ, ସବୁ ଏକ୍ଜାମ୍ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଏଥିରେ କଲେକ୍ସନ୍ କରିଥାଏ। ଏବଂ ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସେ ବ୍ୟାଙ୍କ ହେଉ, SSC ହେଉ କି NTPC ପାଇଁ ବି ହେଉ, ଆପଣଙ୍କର MTS ପାଇଁ ବି ହେଉ, ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଆପଣ ଅଲିବୋର୍ଡ଼ରୁ ଦିଅନ୍ତୁ, କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ମାନେ ଡିଟେଲ୍ ସଲ୍ୟୁସନ୍ ପାଇବେ। ଏବଂ ଆପଣ ଉଭୟ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଲ୍ୟାପଟପ୍ କି କମ୍ପ୍ୟୁଟର ନାହିଁ, ଆପଣ ମୋବାଇଲ ଆପ୍ରେ ମଧ୍ୟ ଦେଇପାରିବେ, ଠିକ୍ ଅଛି? ଏବଂ ଆପଣ ଆଟଲିଷ୍ଟ ଫ୍ରି ଟେଷ୍ଟ ସବୁ ମାନେ ଏକ୍ଜାମ୍ ପାଇଁ ଏଠି ଆଭେଲେବଲ୍ ରହୁଛି। ଆପଣ ଫାଷ୍ଟ ଫ୍ରି ଟେଷ୍ଟ ଦିଅନ୍ତୁ, ନିଶ୍ଚୟ ସମସ୍ତେ ଗୋଟେ ଗୋଟେ ଫ୍ରି ଟେଷ୍ଟ ଦିଅନ୍ତୁ, ତାହେଲେ ଆପଣ ଲେବୁଲ୍ ଜାଣିପାରିବେ, ଆପଣଙ୍କ ଲେବୁଲ୍ କ'ଣ ଏବଂ ଆପଣ ଏକ୍ଜାମ୍ରେ ଲିମିଟେଡ଼ ଟାଇମ୍ରେ କେମିତି ଅଧିକା କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବେ ଏବଂ କମ୍ ସମୟ ଭିତରେ, ଠିକ୍ ଅଛି? ସେଥିପାଇଁ ଆପଣଙ୍କ ଷ୍ଟ୍ରାଟେଜି କ'ଣ ହେବା ଦରକାର, ଆପଣ ଅନଲାଇନ୍ ଟେଷ୍ଟ ମାଧ୍ୟମରେ ହିଁ ଜାଣିପାରିବେ। ତ ନିଶ୍ଚୟ ଅନଲାଇନ୍ ଟେଷ୍ଟ ଦିଅନ୍ତୁ, ଆଗ ଫ୍ରି ଟେଷ୍ଟ ଦିଅନ୍ତୁ, ତାପରେ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ତାପରେ ଆପଣ ପରଚେସ୍ କରିପାରିବେ ଯାହା ବି ତାଙ୍କର ପ୍ରାଇସ୍ ରହିଛି, ଠିକ୍ ଅଛି? oliboard.in, ମୁଁ ଆର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଥିବି। ଦେଖନ୍ତୁ, ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ଆମର ଯେଉଁ ବାତ୍ୟା ଆସିଥିଲା ଫନି, ଓକେ, ବା ଫୋନି, ଯାହା ବି ଆପଣ କହିପାରିବେ। ତ ଏଇଟା ଆସିଥିଲା ଆପଣଙ୍କର, ଯଦି ଆପଣଙ୍କୁ ପଚରାଯାଏ ଏଇଟା କେଉଁ ଦେଶ, ଏଇ ଯେଉଁ ସାଇକ୍ଲୋନ୍ ଫନି, ଓକେ, କେଉଁ ଦେଶ ଏଇ ନାଁ କଏନ୍ କରିଛି ବା କେଉଁ ଦେଶ ଏଇ ନାଁ ଦେଇଛି, ସେ ଦେଶର ନାଁ ହେଇଗଲା ବାଂଲାଦେଶ, ଠିକ୍ ଅଛି? ବାଂଲାଦେଶ। ଏଇ ଯେଉଁ ଫନି ୱାର୍ଡ଼ଟା, ଏଇଟା ଗୋଟେ ବାଂଲା ୱାର୍ଡ଼। ଆ ମାନେ ହେଲା ଯେଉଁ ଆପଣ ଜାଣିଥିବେ ସାପର ଫଣା ଯେଉଁଟା ଆମେ କହୁ, ଆ ମାନେ ହେଲା ସେଇଆ ଫନି। ଓକେ, ତ ଏଇଟା ବାଂଲାଦେଶ କଏନ୍ କରିଛି। ସେଇଭଳିଆ ମାନେ ଗୋଟେ ଗୋଟେ ଦେଶ ସବୁ ଏଇ ଯେଉଁ ସାଇକ୍ଲୋନ୍ ନାଁ କଏନ୍ କରିଥାନ୍ତି। ଯେମିତି ଆମ ଆଗରୁ ଗୋଟେ ଆସିଥିଲା, ଫନି ଆଗରୁ ଗୋଟେ ସାଇକ୍ଲୋନ୍ ମନେ ଥିବ, ତିତଲି। ଓକେ, ତିତଲିକି କିଏ କଏନ୍ କରିଥିଲା? ତିତଲିକି କଏନ୍ କରିଥିଲା ପାକିସ୍ତାନ, ଠିକ୍ ଅଛି? ପାକିସ୍ତାନ। ଏବଂ ଫନିକି କଏନ୍ କଲା ବାଂଲାଦେଶ। ଏବଂ ଆଉ ଗୋଟେ ସାଇକ୍ଲୋନ୍, ଆଉ କିଛି ସାଇକ୍ଲୋନ୍ କଥା ଯଦି କହିବା, ଆମେ ଡିସ୍କସନ୍ କରିବା, ଗୋଟେ ରିସେଣ୍ଟଲି ସାଇକ୍ଲୋନ୍ ଆସିଛି, ତା ନାଁ କ'ଣ? ଭେରୋନିକା। ଓକେ, ଏଇଟା କେଉଁଠି ହେଇଛି? ଏଇଟା ହେଇଛି ଆପଣଙ୍କର ଅଷ୍ଟ୍ରେଲିଆରେ, ଭେରୋନିକା, ଠିକ୍ ଅଛି? ଏବଂ ଆଉ କିଛି ସାଇକ୍ଲୋନ୍ ଦେଖନ୍ତୁ, ଗୋଟେ ଆସିଥିଲା କେନିଥ୍। ଓକେ, ସାଇକ୍ଲୋନ୍ କେନିଥ୍, ଏଇଟା କେଉଁଠି? ମୋଜାମ୍ବିକ୍। ଏବଂ ମୋଜାମ୍ବିକରେ ତିନିଟା ଦେଶ ଆକ୍ଚୁଆଲି, ମୋଜାମ୍ବିକ୍, ଜିମ୍ବାୱେ, ମାଲାୱି, ମାଡ଼ାଗାସ୍କର। ଏଠି ଆପଣଙ୍କର ଗୋଟେ ସାଇକ୍ଲୋନ୍ ଆସିଥିଲା ଇଡାଇ। ମୁଁ ବହୁତ ଥର କହିଛି ଇଡାଇ କଥା, ବିଶେଷ କରି ତିନିଟା କଣ୍ଟ୍ରି, ଆଫ୍ରିକାନ୍ କଣ୍ଟ୍ରି ଗୁଡ଼ା, ମୋଜାମ୍ବିକ୍, ଜିମ୍ବାୱେ, ମାଲାୱି। ଓକେ, ଇଡାଇ ଏବଂ ମୋଜାମ୍ବିକରେ କେବଳ ଆସିଛି କେନିଥ୍। ଆଉ ଗୋଟେ ଆସିଥିଲା ସାଇକ୍ଲୋନ୍ ବମ୍ବ। ଓକେ, ବମ୍ବ ଆସିଥିଲା ୟୁଏସ୍ରେ। ତ ଏଗୁଡ଼ା ସବୁ ସାଇକ୍ଲୋନ୍ ନା ଆପଣ ମନେ ରଖିବେ, ଏକ୍ଜାମ୍ରେ ପଚାରି ଦେଇପାରନ୍ତି। ଯେମିତି ଆପଣଙ୍କର ପଡ଼ିପାରେ, ସାଇକ୍ଲୋନ୍ ଇଡାଇ ଏଇ ଚାରିଟା ଭିତରୁ କେଉଁ ମାନେ କଣ୍ଟ୍ରିରେ ଆସିନଥିଲା। ଓକେ, ଯେଉଁଟା ଆସିନଥିବ ଆପଣ ଗୋଟେ ଅପସନ୍ ଦେଇଦେଇଥିବ କି ପଡ଼ିଥିବ କେନିଥ୍ କେଉଁ କଣ୍ଟ୍ରିରେ ଆସିଥିଲା, ରିସେଣ୍ଟଲି ୟୁଏସ୍ରେ କେଉଁ ସାଇକ୍ଲୋନ୍ ହେଇଥିଲା, ଏମିତି ସେମାନେ ଏପଟ ସେପଟ କରି ବୁଲେଇକିରି ପଚାରି ଦେଇପାରନ୍ତି। ତ ଆପଣମାନେ ନିଶ୍ଚୟ ସ୍କ୍ରିନସଟ୍ ରଖିଥାନ୍ତୁ ବା ଆପଣ କେଉଁଠି ନୋଟ୍ କରିଥାନ୍ତୁ, ନିଶ୍ଚୟ ଏକ୍ଜାମ୍ ବେଳେ ମନେ ପକାଇଯିବେ। ଓକେ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। EIU, EIUର ଫୁଲ୍ ଫର୍ମ କ'ଣ ହେଇଗଲା? ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ପ୍ରକାଶିତ ଇଣ୍ଡେକ୍ସ ଅଫ୍ କ୍ୟାନ୍ସର ପ୍ରିପେୟାରନେସ୍ରେ କେଉଁ କଣ୍ଟ୍ରି ଟପ୍ କରିଛି? ସେ କଣ୍ଟ୍ରିର ନାଁ ହେଇଗଲା କ'ଣ? ସେ କଣ୍ଟ୍ରିର ନାଁ ହେଇଗଲା ଅଷ୍ଟ୍ରେଲିଆ। ଓକେ, ଏବଂ ଯଦି ଆମେ କହିବା ଆମ ଇଣ୍ଡିଆର ସ୍ଥାନ କେଉଁଠି, ଆମ ଇଣ୍ଡିଆର ସ୍ଥାନ ହେଇଗଲା 19 ନମ୍ବର ସ୍ଥାନ ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଟପ୍ କରିଛି କିଏ? ଅଷ୍ଟ୍ରେଲିଆ, ଠିକ୍ ଅଛି? ଅଷ୍ଟ୍ରେଲିଆର ଆପଣ ଯଦି କ୍ୟାପିଟାଲ କଥା କହିବେ, କ'ଣ ହେଇଗଲା ଅଷ୍ଟ୍ରେଲିଆ କ୍ୟାପିଟାଲ? ଅଷ୍ଟ୍ରେଲିଆ କ୍ୟାପିଟାଲ ହେଇଗଲା ଆପଣଙ୍କର କ୍ୟାନବରା। ଓକେ, ଏବଂ ଅଷ୍ଟ୍ରେଲିଆନ୍ ଡଲାର ହେଇଗଲା ତାର କରେନ୍ସି, ଠିକ୍ ଅଛି? ଏବଂ ଇଣ୍ଡିଆର ର୍ୟାଙ୍କ ଅଛି, ଯେମିତି କହିଲି ମୁଁ, 19 ଅଛି ଇଣ୍ଡିଆର rank. Okay, which financial inclusion program of India is set to cross 1 lakh crore accounts? Okay, 1 lakh crore accounts, ଏଟା ଆକ୍ଚୁଆଲି କ'ଣ? ଡିପୋଜିଟ୍ସ, ଠିକ୍ ଅଛି? କେଉଁ ଆଙ୍କ ଭିତରୁ କେଉଁ ସ୍କିମ୍ରେ କେତେ ଟଙ୍କା ଡିପୋଜିଟ୍ ହେଇସାରିଲାଣି? ଆକ୍ଚୁଆଲି 1 ଲକ୍ଷ କୋଟିରୁ ଅଧିକ ଟଙ୍କା ଡିପୋଜିଟ୍ ହେଇସାରିଲାଣି ବା ପାଖାପାଖି 1 ଲକ୍ଷ କୋଟି ଟଙ୍କା ଡିପୋଜିଟ୍ ହେଇସାରିଲାଣି। କେଉଁ ସ୍କିମ୍ର? ଓକେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଆମ ଭାରତ ସରକାରଙ୍କର କେଉଁ ସ୍କିମ୍? ସେ ସ୍କିମ୍ର ନାଁ ହେଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବା ସର୍ଟ ଫର୍ମରେ ଆମେ କ'ଣ କହୁ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, PMJDY ଲେଖାଯାଏ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଓକେ, ପାଖାପାଖି 1 ଲକ୍ଷ କୋଟି ଟଙ୍କା ମାନେ ଡିପୋଜିଟ୍ ହେଇସାରିଲାଣି। ଯଦି ଆମେ ଡିଟେଲ୍ସକୁ ଯିବା, ପାଖାପାଖି ଆପଣ ଜାଣିପାରୁଥିବେ, ଏଇଠି ଦେଖନ୍ତୁ, 97,665 ପଏଣ୍ଟ ସମଥିଙ୍ଗ କୋଟି ଟଙ୍କା ମାନେ ଡିପୋଜିଟ୍ ହେଇସାରିଲାଣି ବା ପାଖାପାଖି ଏହାକୁ 1 ଲକ୍ଷ ଧରାଯାଉଛି ବା ଜଲ୍ଦି 1 ଲକ୍ଷ ହେଇଯିବ। ଓକେ, ଏବଂ ପାଖାପାଖି 35.39 କ୍ରୋର୍, 35 କୋଟି ଲୋକଙ୍କର ଆକାଉଣ୍ଟ ଏଥିରେ ଖୋଲାଯାଇଛି ଏବଂ ସେଥିରୁ 27 କୋଟି ବା 27.89 କୋଟି ଲୋକଙ୍କୁ କ'ଣ ତାଙ୍କର ରୂପେ କାର୍ଡ଼ ମଧ୍ୟ ଆଭେଲେବୁଲ୍ ଅଛି। ଓକେ, ତ ଯଦି ପଡ଼ିବ, ମନେ ରଖନ୍ତୁ ଜନଧନ ଆକାଉଣ୍ଟ କଥା। 1 ଲକ୍ଷ କ୍ରୋଡ଼ ଟଙ୍କା ଡିପୋଜିଟ୍ ହେଇଯାଇଛି। ପାଖାପାଖି 35 କ୍ରୋଡ଼ ଲୋକ ଜନଧନ ଆକାଉଣ୍ଟରେ ନିଜ ଆକାଉଣ୍ଟ ଖୋଲିଛନ୍ତି ଏବଂ ସେଥି ଭିତରୁ ପାଖାପାଖି 28 କ୍ରୋଡ଼ ଲୋକଙ୍କର କ'ଣ ଡେବିଟ୍ କାର୍ଡ଼ ବା ରୂପେ ଡେବିଟ୍ କାର୍ଡ଼ ଅଛି। ଠିକ୍ ଅଛି। Which head of the expert committee that form identify the excess reserve that RBI hold? Okay, RBI ଯେଉଁ excess reserve hold କରିବ, ସେଥିପାଇଁ ଗୋଟେ excess ମାନେ expert committee ଗଠନ କରାଯାଇଛି। ସେଟା କେମିତି କ'ଣ କରିବ, ସେ କମିଟିକୁ କିଏ ହେଡ୍ କରିବେ, ତାଙ୍କ ନାଁ କ'ଣ ହେଇଗଲା? ତାଙ୍କ ନାଁ ହେଇଗଲା ବିମଲ ଜଲନ। ଓକେ, ଆଉ ଜଣଙ୍କ ନାଁ ହେଲା ନନ୍ଦନ ନୀଲେକେନି। ମୁଁ ନେକ୍ସଟ ପ୍ରିଭିୟସ୍ ଇଏରେ କହିଥିଲି। ଇଏ କେଉଁ କମିଟିର ହେଡ଼୍ ନା to strengthen our digital payment, to strengthen digital ପେମେଣ୍ଟକୁ strengthen କରିବା ପାଇଁ ଏବଂ ତା ଭିତରେ କିଛି ନୂଆ ଅପଡ଼େଟ୍ ଆଣିବା ପାଇଁ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟିର ହେଡ଼୍ କିଏ ହେବେ? ନନ୍ଦନ ନୀଲେକେନି। Okay. Which entity has collaborated with India Post for digitizing 1.5 lakh post office in India? Okay, କେଉଁ କମ୍ପାନୀ ଆ ଭିତରୁ ମାନେ କୋଲାବୋରେସନ୍ କରୁଛି କାହା ସାଙ୍ଗରେ ନା ଆମ ଇଣ୍ଡିଆନ୍ ପୋଷ୍ଟ ସାଙ୍ଗରେ, ମାନେ 1.5 ଲକ୍ଷ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଇଣ୍ଡିଆର ତାକୁ ଡିଜିଟାଲାଇଜ୍ କରିବା ପାଇଁ? ସେ ମାନେ କମ୍ପାନୀର ନାଁ କ'ଣ? TCS, TCS Tata. Okay, TCS ହେଲା ଏଇ ଚୁକ୍ତି କରିଛି ଆମ ଇଣ୍ଡିଆନ୍ ପୋଷ୍ଟ ସାଙ୍ଗରେ। Okay. Name of the money lending platform which has launched an application that offers loan to salary professional within 5 minutes with flexible payment, sorry, flexible repayment option. Okay. ମାନେ ଏଇ ଯେଉଁ ମନି ଲେଣ୍ଡିଂ ପ୍ଲାଟଫର୍ମର କାମ କ'ଣ ହେବ? କାମ ହେବ ଯେ ଯେଉଁମାନଙ୍କର ଆକାଉଣ୍ଟରେ ସାଲାରୀ ଆସୁଥିବ ବା ଯେଉଁମାନେ ସାଲାରୀ ପାଉଥିବେ, କିଛି ଡେଫିନେଟ୍ ସାଲାରୀ ପାଉଥିବେ, ସେମାନଙ୍କୁ ଅଳ୍ପ ସମୟ ଭିତରେ ବା ପାଖାପାଖି 5 ମିନିଟ୍ ଭିତରେ ଲୋନ୍ ଦେଇଦେବ। ଓକେ, ଏଇ ମନି ଲେଣ୍ଡିଂ ପ୍ଲାଟଫର୍ମ। ଓକେ, ତ ସେ ପ୍ଲାଟଫର୍ମର ନାଁ କ'ଣ ହେଲା? ମନି ଲୋଜି, ମନି ଲୋଜି। ଓକେ, ତ ଏଇଟା ଆପଣଙ୍କର ସେ ପ୍ଲାଟଫର୍ମ ନାଁ ହେଲା ମନି ଲୋଜି। ଏବଂ ଆପଣଙ୍କ କ୍ରାଇଟେରିଆ କ'ଣ? ଆପଣଙ୍କୁ ଇନ୍ ହ୍ୟାଣ୍ଡ ସାଲାରୀ ପାଖାପାଖି ପ୍ରାୟ 20,000 ପର୍ ମନ୍ଥ ଆସୁଥିବା ଦରକାର ଏବଂ ଆପଣଙ୍କ ମିନିମମ୍ ଏଜ୍ 23 ଇୟର୍ ହେଇଥିବା ଦରକାର। ଏବଂ ମୁଁ ଯେମିତି କହିଲି, ଏ ଲୋନ୍ ଆପଣଙ୍କୁ ପାଖାପାଖି 5 ମିନିଟ୍ ଭିତରେ ମିଳିପାରିବ ଏବଂ ରିପେମେଣ୍ଟ ଅପସନ୍ ବା ଷ୍ଟାର୍ଟିଂ ଫ୍ରମ୍ 7 ଡେଜ୍ରୁ 90 ଡେଜ୍ ଭିତରେ ଆପଣଙ୍କୁ ସେଇଟା କ'ଣ ରିଟର୍ଣ୍ଣ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କ କ୍ରାଇଟେରିଆ କ'ଣ ହେବା ଦରକାର? ଆପଣଙ୍କୁ ଇନ୍ ହ୍ୟାଣ୍ଡ ସାଲାରୀ 20,000 ଆସିଥିବା ଦରକାର ଏବଂ ଆପଣଙ୍କ ବୟସ ମିନିମମ୍ 23 ଇୟର୍ ହେଇଥିବା ଦରକାର। ମନି ଲୋଜି ହେଇଗଲା ସେ ଲେଣ୍ଡିଂ ପ୍ଲାଟଫର୍ମର ନାଁ। ମାଉଣ୍ଟ ଅଜଙ୍ଗ ବା ମାଉଣ୍ଟ ଅଗଙ୍ଗ ବି କହିପାରିବେ। ଏଇଟା ଗୋଟେ ହେଇଗଲା ଆପଣଙ୍କର ଯେଉଁ ଆଗ୍ନେୟଗିରି। ଓକେ, ଏଇ ଆଗ୍ନେୟଗିରି ରିସେଣ୍ଟଲି ଲାଭା ଉଦ୍ଗୀରଣ ହେଇଛି। ଏ ଆଗ୍ନେୟଗିରି କେଉଁଠି? ମାଉଣ୍ଟ ଅଗଙ୍ଗ। ଓକେ, ଏଇଟା ହେଲା ଆପଣଙ୍କର ଇଣ୍ଡୋନେସିଆରେ, ଇଣ୍ଡୋନେସିଆରେ ମନେ ରଖନ୍ତୁ। ଠିକ୍ ଅଛି। ଏବଂ ଇଣ୍ଡୋନେସିଆର କ୍ୟାପିଟାଲ କଥା ଯଦି କହିବା, କ୍ୟାପିଟାଲ କ'ଣ ହେଲା ଇଣ୍ଡୋନେସିଆର? ଜାକର୍ତ୍ତା। ଏବଂ କରେନ୍ସି କ'ଣ ହେଇଗଲା ଇଣ୍ଡୋନେସିଆର? ରୁପିଆ। ରୁପିଆ ମନେ ରଖିବେ, ରୁପିଆ। ଆଉ ଗୋଟେ ଅଛି, ଆଉ ଗୋଟେ କଣ୍ଟ୍ରିର କରେନ୍ସି ହେଲା କ'ଣ? ରୁଫିଆ। ଏଇ କଣ୍ଟ୍ରିର ନାଁ ହେଇଗଲା କେଉଁଟା? ମାଲଦୀପ୍ସ। ଓକେ, ତ ଆପଣ କନଫ୍ୟୁଜ୍ ହେବେନି। ଇଣ୍ଡୋନେସିଆର କରେନ୍ସି ହେଲା ରୁପିଆ ଏବଂ ମାଲଦୀପ୍ସର କରେନ୍ସି ହେଲା ରୁଫିଆ, ଏଫ୍, ଏଇଟା ହେଲା ପି। ଠିକ୍ ଅଛି, କନଫ୍ୟୁଜ୍ ଜମା ହେବେନି। ଠିକ୍ ଅଛି। Which city is selected as the World Book Capital for the year 2019? World Book Capital of the year 2019 ପାଇଁ କେଉଁ ସହରକୁ ବିବେଚନା କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ସହରର ନାଁ ହେଲା ସାରଜା। ଏଇଟା ହେଲା UAE, United Arab Emirates. Okay, UAE। ଏଇଟା ହେଲା 2019। ଏବଂ 2020 ପାଇଁ ଆମେ ଯଦି କହିବା, ସେଟା କାହାକୁ ବିବେଚନା କରାଯାଇଛି? କ୍ୱାଲାଲାମପୁର। ଓକେ, କ୍ୱାଲାଲାମପୁର କରାଯାଇଛି। ଏଟା ହେଲା ଆପଣଙ୍କର କ୍ୱାଲାଲୁମ୍ପୁର କେଉଁ ଦେଶରେ? ମାଲେସିଆର। ଠିକ୍ ଅଛି। 2020 ପାଇଁ, ସରି, 2020 ପାଇଁ କ୍ୱାଲାଲୁମ୍ପୁର ଏବଂ 2019 ପାଇଁ ସାରଜାକୁ କରାଯାଇଛି World Book Capital of the Year। ଠିକ୍ ଅଛି। When was International Mother Day? International Mother Day କେବେ ପଡ଼େ? ଏପ୍ରିଲ 22ରେ। ମନେ ରଖିବେ, ଏପ୍ରିଲ 22ରେ ପଡ଼ିଥାଏ। କେଉଁ କଣ୍ଟ୍ରି ଆମର ଯେଉଁ ପୌରାଣିକ ହିନ୍ଦୁ ଏପିକ୍ ଅଛି, ତା ନାଁ କ'ଣ? ରାମାୟଣ। ଓକେ, ଗୋଟେ ତା ଉପରେ ଗୋଟେ ଷ୍ଟାମ୍ପ ଲଞ୍ଚ କରିଛି, ସ୍ପେଶାଲ ଷ୍ଟାମ୍ପ। କାହିଁକି? To commemorate the 70th anniversary of the diplomatic ties with India with that country. Okay, India ସହିତ ସେ କଣ୍ଟ୍ରିର 70 ବର୍ଷର ଡିପ୍ଲୋମାଟିକ୍ ଟାଏ ପାଇଁ ସେ ଗୋଟେ ମାନେ ସମ୍ମାନ ଦେବା ପାଇଁ ଆମର ରାମାୟଣ ଉପରେ ଗୋଟେ ସ୍ପେଶାଲ ଷ୍ଟାମ୍ପ ଲଞ୍ଚ କରିଛି। ସେ କଣ୍ଟ୍ରିର ନାଁ କ'ଣ? ସେ କଣ୍ଟ୍ରିର ନାଁ ହେଲା ଇଣ୍ଡୋନେସିଆ। ମନେ ରଖନ୍ତୁ, ସେ କଣ୍ଟ୍ରିର ନାଁ ହେଲା ଇଣ୍ଡୋନେସିଆ। ଏବଂ ସେ ଷ୍ଟାମ୍ପରେ ଯେତେବେଳେ ଆମର ଜଟାୟୁ ସୀତାଙ୍କୁ ଯେଉଁ ରକ୍ଷା କରିବା ପାଇଁ ସେ ଯେଉଁ ଦୃଶ୍ୟଟା ସେଇ ଷ୍ଟାମ୍ପରେ, ସରି, ସେ ଷ୍ଟାମ୍ପରେ, ହଁ, ସେ ଷ୍ଟାମ୍ପରେ ଆପଣଙ୍କର ଅଛି, ଜଟାୟୁ ଯେତେବେଳେ ସୀତାଙ୍କୁ ରକ୍ଷା କରୁଥିଲେ। ଠିକ୍ ଅଛି। ଇଣ୍ଡୋନେସିଆ, ସେ କଣ୍ଟ୍ରିର ନାଁ ହେଲା ଇଣ୍ଡୋନେସିଆ। ଫାସାଇ ବା Food Regulator of India, Food Safety and Standard Regulation ବା ତାକୁ ସର୍ଟ ଫର୍ମ କ'ଣ କୁହାଯାଏ? ଫାସାଇ। ଆର ହେଡ଼କ୍ୱାର୍ଟର ହେଲା, ମନେ ରଖନ୍ତୁ, ନ୍ୟୁ ଦିଲ୍ଲୀରେ। Has been imported of milk and milk products from which country? Has banned, okay, has banned imported ମାନେ କେଉଁ କଣ୍ଟ୍ରିରୁ ମିଲ୍କ, ଦୁଗ୍ଧ ବା ଦୁଗ୍ଧ ଜାତୀୟ ପ୍ରଡ଼କ୍ଟ ଆସିବା ବ୍ୟାନ୍ କରିଦେଇଛି କିଏ? ଫାସାଇ। ଓକେ, ଆକ୍ଚୁଆଲି ଏଇଟା ଏକ୍ସଟେଣ୍ଡ କରିଛି। ଆଗରୁ ବ୍ୟାନ୍ ଥିଲା ଏବଂ ଏବେ ବ୍ୟାନ୍ ଉଠେଇନି, ସେ ଆହୁରି ଏକ୍ସଟେଣ୍ଡ କରିଦେଇଛି। କେଉଁ କଣ୍ଟ୍ରିରୁ? ସେ କଣ୍ଟ୍ରିର ନାଁ କ'ଣ? ସେ କଣ୍ଟ୍ରିର ନାଁ ହେଲା ଚାଇନା। ଠିକ୍ ଅଛି। କାରଣ ଦେଖାଯାଇଛି ଗୋଟେ ମେଲାମିନ୍ ନାମକ ଗୋଟେ ରାସାୟନିକ ପଦାର୍ଥ ଏଇ ଯେଉଁ ଚାଇନାରୁ ଯେଉଁ ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟ ଆସୁଛି, ସେଥିରେ ମିଶିକିରି ଆସୁଛି। ତ ସେଥିପାଇଁ ତାକୁ ଭଲକରି ଟେଷ୍ଟ କରିବା ପାଇଁ ଫାସାଇ ବ୍ୟାନ୍ କରିଦେଇଛି milk and milk products from China, ଚାଇନାରୁ ଯେଉଁ ମିଲ୍କ ପ୍ରଡ଼କ୍ଟ ଗୁଡ଼ା ଇମ୍ପୋର୍ଟ କରାଯାଉଥିଲା। ଓକେ, ଜିନପିଙ୍ଗ ଅଛନ୍ତି କିଏ? ଶ୍ରୀ ଜିନପିଙ୍ଗ ଅଛନ୍ତି ଚାଇନାର president. Okay. Who was the appointed as the managing director and chief executive officer of Indian Overseas Bank? MD ଆଉ CEO, ଆମେ ଯେଉଁଟା କ'ଣ କହୁ, MD ଆଉ CEO କାହାର? ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବା ସର୍ଟ ଫର୍ମରେ କ'ଣ କୁହାଯାଏ? IOB। Okay, ଗୋଟେ ହେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଆଉ ଗୋଟେ ଅଛି ଇଣ୍ଡିଆନ୍ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କ ଆଉ ଗୋଟେ ଅଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଦୁଇଟାର ହେଡ଼କ୍ୱାର୍ଟର ମନେ ରଖନ୍ତୁ ହେଲା କେଉଁଠି? ଚେନ୍ନାଇରେ। ତ ଆଇଓବିର MD ଆଉ CEO କିଏ ଅଛନ୍ତି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା କର୍ଣ୍ଣମ ଶେଖର। Option 2 is our correct answer, Karnam Sekar. Okay. Name of the private sector bank which has received National Company Law Tribunal nod to merge with microfinance company Bharat Financial Inclusion. Okay, କେଉଁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ କାହା ସାଙ୍ଗରେ ମର୍ଜିଂ କରିବ ନା ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ସାଙ୍ଗରେ ମର୍ଜ କରିବ। ସେଟା ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ହେଲା ଗୋଟେ ମାଇକ୍ରୋ ଫାଇନାନ୍ସ କମ୍ପାନୀ। ଓକେ, ସେଟା କାହାଠାରୁ ନୋଡ୍ ପାଇଯାଇଛି ବା ନୋଡ୍ ମାନେ କ'ଣ, ସମ୍ମତି ପାଇଯାଇଛି କାହାଠାରୁ? ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ। ଏଇଟା ବି ଆର ସମ୍ମତି ଦରକାର କୌଣସି ମର୍ଜିଂ ପାଇଁ, NCLT, National Company Law Tribunal. Okay, ତ ଆମର କୋଶ୍ଚିନ୍ ହେଲା ଭାରତ ଫାଇନାନ୍ସ ଇନକ୍ଲୁଜନ ସହ କିଏ ମର୍ଜିଂ କରୁଛି? ଇଣ୍ଡସଇଣ୍ଡ ବ୍ୟାଙ୍କ। ଇଣ୍ଡସଇଣ୍ଡ ବ୍ୟାଙ୍କ ଆର ହେଡ଼କ୍ୱାର୍ଟର କେଉଁଠି ହେଲା? ମୁମ୍ବାଇ। ଓକେ, ମନେ ରଖନ୍ତୁ। Which country has become the first East African nation to launch world first malaria vaccine RTS, also known as Mosquirix? Okay, ତ କେଉଁ ଇଷ୍ଟ ଆଫ୍ରିକାନ୍ କଣ୍ଟ୍ରିରେ ପ୍ରଥମ ଥର ମ୍ୟାଲେରିଆର ଭ୍ୟାକ୍ସିନ୍ ଦିଆଯିବା ଆରମ୍ଭ ହୋଇଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ମ୍ୟାଲେରିଆର ଭ୍ୟାକ୍ସିନ୍। ତ ଆମେ ମ୍ୟାଲେରିଆ ପାଇଁ କ'ଣ ମେଡ଼ିସିନ ଖାଉଥିଲେ, କିନ୍ତୁ ଆମେ ଯେମିତି ପୋଲିଓ ପାଇଁ ଭ୍ୟାକ୍ସିନ୍ ନେଉଛେ କି ଅନ୍ୟ କୌଣସି ସଂକ୍ରାମକ ରୋଗ ପାଇଁ ଭ୍ୟାକ୍ସିନ୍ ନେଉଛେ, ମ୍ୟାଲେରିଆ ପାଇଁ ମଧ୍ୟ ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ ହୋଇଯାଇଛି। ଏବଂ ଦାବି କରାଯାଉଛି କି ପାଖାପାଖି ଏଇ ଭ୍ୟାକ୍ସିନ୍ ନେବା ଦ୍ୱାରା ଛୋଟ ଛୋଟ ଛୁଆମାନେ 40% କମେଇ ଦିଆପାରିବ ମାନେ ମ୍ୟାଲେରିଆ ହେବାର ସମ୍ଭାବନା। ଠିକ୍ ଅଛି। ତ ପ୍ରଥମ ଥର ପାଇଁ କେଉଁ କଣ୍ଟ୍ରିରେ ଦିଆଯାଇଛି ଏ ଭ୍ୟାକ୍ସିନ୍? ସେ କଣ୍ଟ୍ରିର ନାଁ ହେଲା ମାଲାୱି। ମାଲାୱି, ସେ କଣ୍ଟ୍ରିର ନାଁ ହେଲା ମାଲାୱି। ଏଇଟା ଗୋଟେ ଆଫ୍ରିକାନ୍ କଣ୍ଟ୍ରି ଏବଂ ଏଇଟା ବହୁତ ଗରିବ କଣ୍ଟ୍ରି। ଓକେ, ତ ମାଲାୱି। ଠିକ୍ ଅଛି। ଆପଣଙ୍କୁ ଯଦି ପଡ଼ାଏ ସେ ଭ୍ୟାକ୍ସିନେସନ୍ ନାଁ କ'ଣ, RTSS କହିବେ, ନହେଲେ ମସ୍କ୍ୟୁରିକ୍ସ। ମନେ ରଖନ୍ତୁ, ଏ ଟର୍ମ ମନେ ରଖନ୍ତୁ। ଠିକ୍ ଅଛି। ମ୍ୟାଲେରିଆ ପାଇଁ ଭ୍ୟାକ୍ସିନେସନ୍ ଏବେ ଷ୍ଟାର୍ଟ ହେଇଯାଇଛି। ନିଶ୍ଚୟ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏଇ ସେସନ୍ କେମିତି ଲାଗୁଛି ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇପାରିବେ। ଏବଂ ଆପଣ ଆଉ ଯଦି କିଛି ଚାହୁଁଛନ୍ତି ଆଉ ମୋଠୁ, ଆଉ କେମିତି ମୁଁ କରେଣ୍ଟ ଆଫେୟାର୍ସ କି କିଛି ଭଲ କରିବି, ଆପଣଙ୍କୁ ଭଲ ଲାଗିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ସଜେସନ୍, ଫିଡ଼ବ୍ୟାକ୍ ଦେଇପାରିବେ। ଓକେ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following financial institution are now fully owned by central government of India after RBI divested its entire stake? Okay, very very important. ଆପଣ ମନେ ରଖନ୍ତୁ, ଏଇଟା ଆପଣଙ୍କ ପଢ଼ିବାର ଚାନ୍ସ ଅଧିକା, କାରଣ ଏଇ ଦୁଇଟା ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍, RBI ଯାହା ତାର ଷ୍ଟେକ୍ ଥିଲା, ଇଏ ସବୁ ଦେଇଦେଇଛି କାହାକୁ? ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛି। ଓକେ, ତ ଆ ପୂର୍ବରୁ ଆରବିଆଇର କ'ଣ ହୋଲି ଓନ୍ ସବସିଡାରିଜ୍, ମାନେ ଆରବିଆଇର ସେଇ ସବସିଡାରିଜ୍ ଉପରେ 100% ଷ୍ଟେକ୍ ଥିଲା। ତ ତିନିଟା ଥିଲା, ତା ଭିତରୁ ଗୋଟେ ଥିଲା ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ। ତ ଏଟା ସେ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛି, ଠିକ୍ ଅଛି। ଏବଂ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 100% ସେୟାର ହେଇଯାଇଛି ନ୍ୟାସନାଲ୍ ହାଉସିଂ ବ୍ୟାଙ୍କରେ। ଆଉ ଗୋଟେ କେଉଁଟା? ଆଉ ଗୋଟେ ହେଲା ଆପଣଙ୍କର NABARD, National Bank for Agriculture and Rural Development, NABARD, ଠିକ୍ ଅଛି। ନାବାର୍ଡ଼ର ମାନେ ଆରବିଆଇର ନାବାର୍ଡ଼ ଉପରେ 100% ନଥିଲା, କିନ୍ତୁ ଏଟା ଦୁଇଟା ସ୍ତରରେ ସେ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛି, ଠିକ୍ ଅଛି। ତ ଦୁଇଟାର କ'ଣ ହେଲା? ଗୋଟେ ହେଲା ଆଇ, ଗୋଟେ ହେଲା third eye. Option I and third eye ବା ଟୁ ଆମର ହେଲା ଠିକ୍ ଆନ୍ସର୍। ଗୋଟେ ହେଲା NSB, national housing bank, ଆଉ ଗୋଟେ ହେଲା ନାବାର୍ଡ଼। ଓକେ, ଯଦି ପଚରାଯିବ ପାଖାପାଖି କେତେ କୋଟି ଟଙ୍କାରେ ଏଟା ଗଭର୍ଣ୍ଣମେଣ୍ଟକୁ ଦେଇଛି, ମନେ ରଖନ୍ତୁ 1470 କୋଟି ଟଙ୍କାରେ ଦେଇଛି। ଓକେ, ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିବା ଡିଟେଲ୍ସ କଥା ବିଷୟରେ। 100% ଷ୍ଟେକ୍ କାହାର ଦେଇଦେଇଛି? ଏନ୍ଏସ୍ବିର 100% ଷ୍ଟେକ୍ ଦେଇଦେଇଛି। କେତେ? 1450 କୋଟିରେ ଦେଇଦେଇଛି। ମାନେ ପ୍ରଥମରୁ ଆରବିଆଇ ନାବାର୍ଡ଼ର କେତେ ପରସେଣ୍ଟ ଷ୍ଟେକ୍ ରଖିଥିଲା? 72.5% ଷ୍ଟେକ୍ ରଖିଥିଲା। ସେଥିରୁ ଅଲରେଡ଼ି 71.5% stake 2010 ମସିହାରେ ସେ ସେଣ୍ଟରକୁ ଦେଇଯାଇଥିଲା ଏବଂ ଯାହା ବାକି ଥିଲା ଏବେ ସେ ସେଣ୍ଟରକୁ ଦେଇଦେଇଛି। କେତେ ଦେଇଦେଇଛି? 20 କୋଟି ଟଙ୍କାରେ ଦେଇଦେଇଛି। ଓକେ, ତ ଇଏ ହେଇଗଲା ଏନ୍ଏସ୍ବିର ହେଇଗଲା 1450 କୋଟି ଟଙ୍କାରେ ଏବଂ ନାବାର୍ଡ଼ର ହେଇଗଲା 20 କୋଟି ଟଙ୍କାରେ। ତ ଟୋଟାଲ ଉପରେ ହେଇଗଲା କେତେ? 1470। ଓକେ, 1470 କୋଟି ଟଙ୍କାରେ ଇଏ ଦେଇଦେଇଛି ମାନେ ସେଣ୍ଟରକୁ ତାର ଷ୍ଟେକ୍ ନାବାର୍ଡ଼ ଆଉ ଏନ୍ଏସ୍ବିର। Okay. Which public sector bank has launched India's first green car loan? ଇଣ୍ଡିଆର କେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ପ୍ରଥମ ଥର ପାଇଁ ଗ୍ରୀନ୍ କାର୍ ଲୋନ୍ ଲଞ୍ଚ କରିବ to encourage customers to buy electric car? Okay, କାହିଁକି ସେ ଏନକରେଜ୍ କରୁଛି ଇଲେକ୍ଟ୍ରିକ୍ କାର୍ ବାଇ କରିବା ପାଇଁ? କାରଣ ପରିବେଶକୁ ଅଧିକା ଦୂଷିତ ନ କରିବା ପାଇଁ, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ। ଇଲେକ୍ଟ୍ରିକ୍ କାର୍ ମାଧ୍ୟମରେ ନେଲେ ଆମର ପେଟ୍ରୋଲ ଡିଜେଲ ଏତେ ଖର୍ଚ୍ଚ ହେବନି କି ପରିବେଶ ବି ଦୂଷିତ ହେବନି ଏବଂ ଆମର ବି ଯେଉଁ ପେଟ୍ରୋଲ ଡିଜେଲର ବି ବଚତ ହେଇପାରିବ, ଠିକ୍ ଅଛି। ତ ସେଇ ବ୍ୟାଙ୍କର ନାଁ କ'ଣ? State Bank of India, SBI. Okay, headquarter in Mumbai. Rajnish Kumar ଅଛନ୍ତି, ଏସ୍ବିଆଇର ଏବେ ହେଡ଼୍ ଅଛନ୍ତି, ଠିକ୍ ଅଛି। ଏବଂ ମନେ ରଖନ୍ତୁ, ଆମ ଭାରତ ସରକାରଙ୍କର ଲକ୍ଷ୍ୟ ରଖିଛି କ'ଣ? 2030 ସୁଦ୍ଧା 30% କାର୍କୁ ସେ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି କି ଇଲେକ୍ଟ୍ରିକ୍ ଭେହିକିଲ୍ କରିବା ପାଇଁ, ଇଲେକ୍ଟ୍ରିକ୍ ମାଧ୍ୟମରେ ଚଳାଇବା ପାଇଁ 2030 ସୁଦ୍ଧା। ତ SBI ଏଇ ମାନେ କ୍ଷେତ୍ରରେ ଟିକେ ଇନିସିଏଟିଭ୍ ନେଇ ପ୍ରଥମ ଥର ପାଇଁ ଗ୍ରୀନ୍ କାର୍ ଲୋନ୍ ଦେବାକୁ ସ୍ଥିର କରିଛି, ଠିକ୍ ଅଛି। Who won the IPI's, International Press Institute, World Press Freedom Hero Award 2019 for his critical and tenacious coverage for the civil military relation in Pakistan? Okay, ତ ଏଇ ବ୍ୟକ୍ତିଙ୍କୁ କ'ଣ ମିଳିଛି ନା ଇଣ୍ଟରନ୍ୟାସନାଲ ପ୍ରେସ୍ ଇନଷ୍ଟିଚ୍ୟୁଟ୍ ତରଫରୁ World Press Freedom Hero Award ପ୍ରଦାନ କରାଯାଇଛି। କାହିଁକି ନା ସେ କ'ଣ କରିଥିଲେ? ସେ ପାକିସ୍ତାନରେ ମାନେ ପାକିସ୍ତାନ ମିଲିଟାରୀର କିଛି ମାନେ ସିକ୍ରେଟ୍ କଭରେଜ କରିଥିଲେ, ଠିକ୍ ଅଛି। ତ ଇଏ ଓଭିୟସଲି କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଇଏ ଓଭିୟସଲି ପାକିସ୍ତାନରୁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ସିରିଲ୍ ଆଲମେଡ଼ିଆ। ଓକେ, ସିରିଲ୍ ଆଲମେଡ଼ିଆ, ଆଙ୍କୁ ହିଁ ମିଳିଛି କ'ଣ? World Press Freedom Hero Award. Okay, comment section ଲେଖି ମୋତେ ଲେଖି ଜଣାଇ ପାରିବେ କି ଇଣ୍ଟରନ୍ୟାସନାଲ୍ ପ୍ରେସ୍ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି, ଇଣ୍ଟରନ୍ୟାସନାଲ୍ ପ୍ରେସ୍ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି ବା ତା ହେଡ଼କ୍ୱାର୍ଟର କେଉଁଟା? Okay. Who was the appointed as the High Commissioner of India to Republic of Seychelles? Okay, Seychelles ପାଇଁ ଇଣ୍ଡିଆର ହାଇ କମିଶନର କାହାକୁ ଦାୟିତ୍ୱ ଦିଆଯାଇଛି? ସେ ଥିଲେ ଆମ ଆର୍ମିର ପୂର୍ବତନ, ସେ କ'ଣ ଥିଲେ? ଆମ ଆର୍ମି ଚିଫ୍, ପୂର୍ବତନ ଆର୍ମି ଚିଫ୍ ଥିଲେ, ଠିକ୍ ଅଛି। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଦଲବୀର ସିଂ ସୁହାଗ। ଦଲବୀର ସିଂ ସୁହାଗକୁ କରାଯାଇଛି କ'ଣ? High Commissioner of India to Seychelles. Okay, ଯଦି ପଚରାଗଲା ଏବେ ଆର୍ମି ଚିଫ୍ କିଏ ଅଛନ୍ତି, ତାଙ୍କ ନାଁ କ'ଣ? ମୁଁ ବହୁତ ଥର କହିଛି, ବିପିନ ରାଉତ ଏବେ ଅଛନ୍ତି, ସିଏ ଆମର ଆର୍ମି ଚିଫ୍। ଏବଂ BS Dhanoa ଅଛନ୍ତି ଆମର ଏୟାରଫୋର୍ସ ଚିଫ୍। ଏବଂ ନାଭାଲ ଚିଫ୍ କିଏ ହେବେ ଆମର ନେକ୍ସଟ? କରମବୀର ସିଂ ହେଇଯିବେ ଆମର ନେକ୍ସଟ ନାଭାଲ ଚିଫ୍, ଠିକ୍ ଅଛି। ରିସେଣ୍ଟଲି କେଉଁଠି ମାନେ 23ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଖେଳାଯାଇଛି?
ଓକେ, ବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2019 ଖେଳାଯାଇଛି କେଉଁଠି? ଏଇଟା ହେଇଗଲା ଦୋହା, କତାରରେ ଖେଳାଯାଇଛି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ମନେ ରଖନ୍ତୁ, ଏଥିରେ କିଏ ଟପ୍ କରିଛି? ଏଥିରେ ଟପ୍ କରିଛି ବାହାରିନ୍ ଏବଂ ଇଣ୍ଡିଆର ସ୍ଥାନ ଅଛି ଏଥିରେ ଫୋର୍ଥ ନମ୍ବର ସ୍ଥାନରେ ଅଛି। ଏବଂ ଠିକ୍ ଅଛି, ଏଇଟା କ'ଣ ହେଇଗଲା ଆପଣଙ୍କର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ତେଜିନ୍ଦର ପଲ୍ ସିଂ କେଉଁ ଖେଳ ସହିତ ରିଲେଟେଡ୍ ବା ଇଏ କେଉଁ ଖେଳ ଖେଳନ୍ତି? ତେଜିନ୍ଦର ପଲ୍ ସିଂ ଇଏ ଜଣେ shot put player ଇଏ। ଓକେ, ସଟ୍ପୁଟ୍ ପକାନ୍ତି। Name of the English poet whose date of birth and death date is celebrated as English Language Date, English Language Day. Okay, ତ କେଉଁ ଇଂଲିଶ ପୋଏଟ୍ଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଡେଥ୍ ତାରିଖ ଦିନ ଇଂଲିଶ ଲାଙ୍ଗୁଏଜ ଡେ ପାଳନ କରାଯାଏ? ସେ ଇଂଲିଶ ପୋଏଟ୍ଙ୍କ ନାମ ହେଇଗଲା କ'ଣ? ୱିଲିୟମ ସେକ୍ସପିୟର। ଏବଂ ଇଏ କିଏ? ଆଙ୍କ ପରିଚୟ ଦେବା ମୋତେ କିଛି ଦରକାର ନାହିଁ ବୋଲି ମୁଁ ଭାବୁଛି। ୱିଲିୟମ ସେକ୍ସପିୟର, ଆଙ୍କ ନାଁ ସମସ୍ତେ ଶୁଣିଥିବେ। ତ ମନେ ରଖନ୍ତୁ, ଇଂଲିଶ ଲାଙ୍ଗୁଏଜ ଡେ ଆଙ୍କରି ଡେଟ୍ ଅଫ୍ ବାର୍ଥ ଏବଂ ଡେଥ୍ ଡେ ଦିନ ପାଳନ କରାଯାଇଥାଏ। ଏବଂ ଇଂଲିଶ ଲାଙ୍ଗୁଏଜ ଡେଟ୍ କେବେ ପଡ଼ିଥାଏ? 23 ଏପ୍ରିଲରେ ପଡ଼ିଥାଏ, 23 April. Okay, what is the theme of World Malaria Day? World Malaria Day 2019ର theme କ'ଣ ଥିଲା? କମେଣ୍ଟ ସେକ୍ସନ୍ ମୋତେ ଲେଖି ଜଣାନ୍ତୁ। ୱାର୍ଲଡ ମ୍ୟାଲେରିଆ ଡେ କେବେ ପଡ଼ିଥାଏ? ନିଶ୍ଚୟ ସମସ୍ତେ ଲେଖି ଜଣାନ୍ତୁ, ୱାର୍ଲଡ ମ୍ୟାଲେରିଆ ଡେ କେବେ ପଡ଼ିଥିଲା ଏଥର ବା କେବେ ପଡ଼ିଥାଏ ସବୁ ବର୍ଷ। ଏଥର ଥିମ୍ କ'ଣ ଥିଲା? Zero malaria starts with me. Zero malaria starts with me, the theme of World Malaria Day 2019. ଠିକ୍ ଅଛି, ବାସ୍, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ଆଣିବି ମୁଁ ଆପରେ ପାର୍ଟ 2, ଯେଉଁଟା ରହିବ ଲାଷ୍ଟ ପାର୍ଟ। ତାପରେ ଆମର ଏପ୍ରିଲର କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ମେ ଫାଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସ କରିବା। ନିଶ୍ଚୟ ଲାଇକ୍ କରନ୍ତୁ ଯଦି ଆପଣ ଲାଇକ୍ କରିନାହାନ୍ତି। ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାଇ ପାରିବେ ଯଦି ପହଞ୍ଚାନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣ ମୋ ସାଙ୍ଗରେ ରହିବେ। Take care, friends.